ଜୟ ଯୀଶୁ। ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଗଲଗତା ଆରାଧନା ପ୍ରଥମ ଥର ପାଇଁ ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁଙ୍କୁ ଜାଣିବା ପାଇଁ, ତାଙ୍କର ବାକ୍ୟ ଶୁଣିବା ପାଇଁ ଯୀଶୁ ହିଁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। ଆସନ୍ତୁ, କୁମାରୀ ମରିଆଙ୍କର ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଆମ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ତୁମ ପୁତ୍ରଙ୍କର ସେ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଆମେ ଜୀବନଯାପନ କରିବୁ। ନମସ୍ତେ ମାରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ପବିତ୍ର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 1ରୁ। ବିଶ୍ରାମବାର ପାଳନ ସମ୍ବନ୍ଧରେ ପ୍ରଶ୍ନ। ଥରେ ବିଶ୍ରାମବାରରେ ଯୀଶୁ ଶସ୍ୟ କ୍ଷେତ୍ର ମଧ୍ୟ ଦେଇ ଯାଉଥିବା ସମୟରେ ତାଙ୍କର ଶିଷ୍ୟମାନେ ଗହମ ଶିମସା ଛିଣ୍ଡାଇ ହାତରେ ମୁନ୍ଦି ଖାଇବାକୁ ଲାଗିଲେ। ଏହା ଦେଖି ଫାରିସୀମାନେ ସେମାନଙ୍କୁ କହିଲେ, ବିଶ୍ରାମବାରରେ ଯାହା କରିବା ବିଧିସଙ୍ଗତ ନୁହେଁ, ତାହା ତୁମ୍ଭେମାନେ କାହିଁକି କରୁଛ? ଯୀଶୁ ସେମାନଙ୍କୁ କହିଲେ, ଦାବିଦ ଓ ତାଙ୍କ ସାଥୀମାନେ ଭୋକିଲା ଥିବା ବେଳେ କ'ଣ କରୁଥିଲେ, ତାହା କ'ଣ ତୁମେ ପଢ଼ିନାହିଁ? ସେ ମନ୍ଦିରରେ ପ୍ରବେଶ କରି ଉତ୍ସର୍ଗୀକୃତ ରୋଟି ନେଇ ତାହା ନିଜେ ଖାଇଲେ ଓ ତାଙ୍କର ସାଥୀମାନଙ୍କୁ ଦେଲେ, ଯାହା ଯାଜକମାନଙ୍କ ବ୍ୟତୀତ ଅନ୍ୟ କେହି ଖାଇବା ବିଧିସଙ୍ଗତ ନଥିଲା। ତତ୍ପରେ ଯୀଶୁ ସେମାନଙ୍କୁ କହିଲେ, ମନୁଷ୍ୟପୁତ୍ର ବିଶ୍ରାମବାରର ପ୍ରଭୁ ଅଟନ୍ତି। Praise the Lord. Hallelujah, hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରେରିତମାନେ 12 ଜଣ, ଯୀଶୁ, ପ୍ରାୟ ସମସ୍ତେ ବେଣ୍ଡିଆ ଲୋକମାନେ। ନିଶ୍ଚୟ ସେମାନଙ୍କୁ ବେଶୀ ଭୋକ ସବୁ ଲାଗୁଥିବେ। ଆଉ ସବୁଦିନ ଯୀଶୁ କ'ଣ ରୋଟି ବଢ଼େଇଲେ କି? ସେମିତି କିଛି ନାହିଁ। ହେଲେ ଯାହା ହାତକୁ ଆସିଲେ ସେଗୁଡ଼ିକ ସବୁ ଖାଇବାକୁ ରେଡ଼ି ହେଇଥିବା ଶିଷ୍ୟମାନେ ଦିନେ ଶସ୍ୟ କ୍ଷେତ ଦେଇ ସେମାନେ ଯାଉଥିଲେ। ଭୋକରେ ଥିବା ଲୋକମାନେ ଟିକେ ଖାଦ୍ୟ ଦେଖିଲେ କ'ଣ କରିବ? ଶିଷ୍ୟମାନେ ଗହମ ଶିମସା ଛିଣ୍ଡାଇ ହାତରେ ମୁନ୍ଦି ଖାଇବାକୁ ଲାଗିଲେ। ସର୍ବସାଧାରଣ। ଆଚ୍ଛା, ଖାଇବାଟା ମନା କି? ସେଟା ପ୍ରଥମ ବିଷୟ। ନିୟମାବର୍ତ୍ତୀ ଅଧ୍ୟାୟ 23 ପଦ ସଂଖ୍ୟା 25ରେ ତୁମେ ପଡ଼ୋଶୀର ବିଲ ଦେଇକି, ଧାନ କ୍ଷେତ ଦେଇକି ଯିବା ସମୟରେ ଭୋକରେ ଯଦି ଅଛି, ହାତରେ କାଢ଼ିକି ଖାଇବାଟା ମନା ନାହିଁ, ତା ପାଇଁ ପରମିସନ୍ ଅଛି। ନିୟମାବର୍ତ୍ତୀ ଅଧ୍ୟାୟ 23 ପଦ ସଂଖ୍ୟା 25ରେ ହେଲା। ହେଲେ ଶିଷ୍ୟମାନେ ତାହା ହିଁ କଲେ। ହେଲେ କ'ଣ ହେଲା? ବାକ୍ୟ 2, ଏହା ଦେଖି ଫାରିସୀମାନେ ସେମାନଙ୍କୁ କହିଲେ, ବିଶ୍ରାମ ବାରରେ ଯାହା କରିବା ବିଧିସଙ୍ଗତ ନୁହେଁ, ତାହା ତୁମ୍ଭମାନେ କାହିଁକି କରୁଛ? Praise the Lord. Hallelujah. ହେଲେ ଅସୁବିଧା ଅନ୍ୟମାନଙ୍କର ଧାନ ଚୋରି କରିବା ସେ ବିଷୟଟାରୁ ବିଶ୍ରାମ ବାରର ଯାହା ମନା କରାଯାଇଥିଲା ତାହା କରିବାଟା। ୟେସ୍, ବହିର୍ଗମନ ଅଧ୍ୟାୟ 20 ପଦ ସଂଖ୍ୟା 10ରେ ବିଶ୍ରାମ ଦିନରେ ଇହୁଦୀ ଲୋକମାନଙ୍କ ପାଇଁ ଶନିବାର ଦିନରେ ପରିଶ୍ରମ କରିବ ନାହିଁ, ମାନେ ଧାନ କଟା କରିବ ନାହିଁ। ହେଲା, ବର୍ତ୍ତମାନ ଶିମସା ଛିଣ୍ଡାଇ ହାତରେ ଛିଣ୍ଡାଇ ଖାଇବାଟା ଯେଉଁ ନିୟମ ଅଛି, ବିଶ୍ରାମ ଦିନ ପବିତ୍ର ରଖିବ, ତାହା ପାଇଁ ଫାରିସୀମାନେ ଦେଖିଲା ବେଳେ ତାହା ହେଇଗଲା କ'ଣ? ଧାନ କଟା। ଏହା ଏଠି ହିଁ ଅସୁବିଧା ଆସୁଛି। ଆଉ ଏହି ଦଳ ଫାରିସୀ ଆଉ ଧର୍ମଶାସ୍ତ୍ରୀମାନେ, ସେମାନେ ସଦା ସର୍ବଦା ଯୀଶୁଙ୍କ ପଛେ ପଛେ ଲେନ୍ସ ଧରିକି ବୁଲୁଛି, କୁଆଡ଼େ କିସ କିଛି ଭୁଲ ହେଲା କି ବୋଲି। ଫାରିସୀ ଆଉ ଧର୍ମଶାସ୍ତ୍ରୀମାନେ, ନିୟମ କାନୁନ ବୋଲେ ଜାଣୁଥିବା ଲୋକମାନେ ତ୍ରାଣକର୍ତ୍ତା ସେମାନଙ୍କ ନିକଟକୁ ଆସୁଛନ୍ତି ସେହି ଅନନ୍ତ ଜୀବନ ପାଇଁ ଦରକାର ଥିବା ସେହି ବାଣୀ ବାକ୍ୟ ଶୁଣିବା ବଦଳରେ ଯୀଶୁ ଆଉ ତାଙ୍କର ପ୍ରେରିତମାନଙ୍କ ଠାରେ ଥିବା ଭୁଲ ବାଛିବା ପାଇଁ ଏମାନଙ୍କ ପଛରେ ବୁଲୁଛି। ହେଲେ ଯେଉଁ ବିଷୟ ସ୍ପଷ୍ଟ ଭାବରେ ଲେଖା ଥିଲା, ତା ପାଇଁ ପରମିସନ୍ ଅଛି। ଆଉ ଗୋଟିଏ ନିୟମ ତା ଭିତରକୁ କାଢ଼ି ଗହମ ସିମସ ଛିଣ୍ଡାଇ ହାତରେ ମୁନ୍ଦି ଖାଇବାଟା ଧାନ କଟା ସଙ୍ଗେ ସମାନ କରିକି ସେମାନଙ୍କର କି ଲାଭ ହେଲା? ଏହା ହିଁ ସେତେବେଳେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଦାବିଦ ଓ ତାଙ୍କ ସାଥୀମାନେ ଭୋକିଲା ଥିବା ସମୟରେ କ'ଣ କରୁଥିଲେ ତାହା ତୁମେ କ'ଣ ପଢ଼ିନାହିଁ? ଦାବିଦ ଯେଉଁ ରାଜାକୁ ଇହୁଦୀ ଲୋକମାନେ ସେମାନଙ୍କର ଆଦର୍ଶ ପୁରୁଷ ଭଳି ମାନୁଛନ୍ତି, ରଖୁଛନ୍ତି, ସେ ପ୍ରଥମ ସାମୁଏଲ ଅଧ୍ୟାୟ 2 ପଦ ସଂଖ୍ୟା 1ରେ ଦାବିଦ ଆଉ ତାଙ୍କ ଅନୁଚରଣମାନେ ଆବସଲମ ତାଙ୍କ ପୁଅଠାରୁ ଧାଇକି ଯିବା ସମୟରେ ଅହିମେଲେକ ଯାଜକଙ୍କ ନିକଟରେ ଯାଇକି ସେ ମନ୍ଦିରରେ ପ୍ରବେଶ କରି ଉତ୍ସର୍ଗୀକୃତ ରୋଟି ନେଇ ତାହା ନିଜେ ଖାଇଲେ ଆଉ ତାଙ୍କର ସାଥୀମାନଙ୍କୁ ଦେଲେ। ତାହା ଯାଜକମାନଙ୍କ ବ୍ୟତୀତ ଅନ୍ୟ କେହି ଖାଇବା ବିଧି ସଙ୍ଗତ ନଥିଲା। ହେଲେ ଯୀଶୁ ସେମାନଙ୍କୁ ଉଲ୍ଟା ପଚାରିଛନ୍ତି, ଆମର ବାଇବଲ, ଆମର ପୁରାତନ ନିୟମରେ ଆମର ଆଦର୍ଶ ପୁରୁଷ ଦାବିଦ କ'ଣ କଲେ? ତାପରେ ପ୍ରଭୁ କହିଲେ, ଯୀଶୁ ସେମାନଙ୍କୁ କହିଲେ, ମନୁଷ୍ୟ ପୁତ୍ର ବିଶ୍ରାମ ବାରର ପ୍ରଭୁ ଅଟନ୍ତି। ମନୁଷ୍ୟ ପୁତ୍ର ନିଜେ ଈଶ୍ୱର, ମାନେ ଯୀଶୁ ନିଜର ଈଶ୍ୱର ଭଳି ସେହି ପରିଚୟ ଦେଉଛନ୍ତି। ବେଳେବେଳେ ଆମେ ଶୁଣୁଛୁ, "Keep the rules and rules will keep you." ନିୟମ କାନୁନ ତୁମେ ମାନିବ, ନିୟମ କାନୁନ ତୁମକୁ ରଖିବ। ନା, ଜମା ନାହିଁ। ଈଶ୍ୱର ହିଁ ଆମ୍ଭମାନଙ୍କୁ ଆମର ଯତ୍ନ ନେବେ। କିଏ? ଈଶ୍ୱର। Praise the Lord. Hallelujah, hallelujah, hallelujah. ତେଣୁ ମୋର ଭାଇ ଓ ଭଉଣୀମାନେ, ପ୍ରଥମ ଆମେ ଫାରିସୀମାନେ, ଧର୍ମଶାସ୍ତ୍ରୀମାନଙ୍କ ପରି ଆମେ ହେବା ନାହିଁ। ଯେଉଁଆଡ଼େ ଈଶ୍ୱରଙ୍କୁ ଚିହ୍ନିବା ପାଇଁ, ତାଙ୍କର ସେଇ ଅନନ୍ତ ଜୀବନର ବାକ୍ୟ ଗୁଡ଼ିକ ଶୁଣିବା ପାଇଁ ଚାନ୍ସ ମିଳିବା ବେଳେ ତାହା ଆମେ ଦେବା। ବେକାର କେତେକ ନିୟମ କାନୁନ ଏମିତି ଏମିତି ଆକା କରିବାର ଅଛି। ବେଳେବେଳେ ପାରିଶ ଗୁଡ଼ିକରେ ଦେଖ, ଫାଦର, ବହୁତ ବର୍ଷ ଧରି ଆମେ ଏମିତି ଆକା କରି ଆସୁଛୁ। ତା ସଂସ୍କାର ଗୁଡ଼ିକ କେମିତି କରିବା, ଏଗୁଡ଼ିକ ସଙ୍ଗେ ବା ଭାଇ ଏଗୁଡ଼ିକ ସମୟରେ କିଛି ସମ୍ପର୍କ ନାହିଁ। ବେଳେବେଳେ ପାରିଶ ଲୋକମାନଙ୍କ ଠାରୁ ଏମିତି ଶୁଣି ଆସୁଛି। ଫାରିସି ଆଉ ଧର୍ମଶାସ୍ତ୍ରୀମାନଙ୍କର ନାତି ନାତୁଣୀମାନେ, ପରିତ୍ରାଣ ପାଇଁ ଆମ୍ଭମାନଙ୍କୁ କ'ଣ ଦରକାର, ବାଇବଲରେ କ'ଣ ଲେଖା ଅଛି, ମଣ୍ଡଳୀ କ'ଣ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି, ମଣ୍ଡଳୀର ନାଁରେ ବିଶପମାନେ ଆଉ ଯାଜକ ବୃନ୍ଦ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି, ତାହା ଆମେ ଗ୍ରହଣ କରିବା। ଆମେ ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ସଦା ସର୍ବଦା ଆମର ଅନନ୍ତ ଜୀବନ ଆଗେ ଆମ ଆଖି ସାମ୍ନାରେ ରଖିବା ପାଇଁ, ଏ ବିଷୟରେ ବାଇବଲରେ ଆଉ ମଣ୍ଡଳୀର ଶିକ୍ଷା ଗୁଡ଼ିକରେ କ'ଣ କହନ୍ତି ତାହାକୁ ଯିବା ପାଇଁ ସେ ଅନୁଗ୍ରହ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ବିଶେଷ କରି ଅନ୍ୟମାନଙ୍କ ଠାରୁ ଭୁଲ ବାଛିବା ସେ ଗୁଣଠାରୁ ଆମକୁ ଦୂରରେ ରଖନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।